ଉଦଳା ବାସୀଙ୍କ ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଉଦଳାରେ ଗଡ଼ିଲା ପିସିଆର ଭ୍ୟାନ୍। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କିଛି ଦିନ ହେବ ଚୋରୀ, ଛିନତାଇ, ଲୁଟ୍ ଘଟଣା ବୃଦ୍ଧି ପାଉଥିବା ତଥା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଦୀର୍ଘ ଦିନରୁ ଉଦଳାବାସୀ ତଥା ଉଦଳାର ବୁଦ୍ଧିଜୀବୀ ଉଦଳାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟୟ ହେଉଥିବାର ପରିଲକ୍ଷିତ କରି ଉଦଳା ବାସୀଙ୍କ ପାଇଁ ପୋଲିସ ବିଭାଗର ଏକ ପିସିଆର ଭ୍ୟାନ୍ ଦାବି କରି ଆସୁଥିଲେ। କପ୍ତିପଦା ଉପଖଣ୍ଡର କପ୍ତିପଦା, ଉଦଳା, ଖୁଣ୍ଟା ଅଞ୍ଚଳରେ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ଉପୁଜୁଥିବା ହେତୁ ଅନେକ ସମୟରେ ନିରୀହ ଜୀବନ ଯାଉଥିବାର ଦେଖି ଖୁଣ୍ଟା ଅଞ୍ଚଳର କିଛି ବରିଷ୍ଠ ନାଗରିକ ଥାନାମାନଙ୍କରେ କାର୍ଯ୍ୟରତ କର୍ମଚାରୀ କମ୍ ଥିବାର ଦେଖି ଥାନାମାନଙ୍କରେ କର୍ମଚାରୀ ବୃଦ୍ଧି କରାଇବା ସହ କପ୍ତିପଦା ଉପଖଣ୍ଡ ଅଞ୍ଚଳବାସୀଙ୍କ ପାଇଁ ଉଦଳାରେ ଏକ ପିସିଆର ଭ୍ୟାନ୍ର ଆବଶ୍ୟକତା ଅନୁଭବ କରି କିଛି ଦିନ ପୂର୍ବରୁ ଉଦଳା ଥାନାରେ ଉପସ୍ଥିତ ହୋଇ ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟଙ୍କ ସହ ଆଲୋଚନା କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏସ୍ଡିପିଓ ଏବଂ ଉପଖଣ୍ଡର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିଲେ। କିଛି ବର୍ଷ ପୂର୍ବେ ଉଦଳା ପାଇଁ ସରକାରଙ୍କ ତରଫରୁ ଏକ ପିସିଆର ଭ୍ୟାନ୍ ଯୋଗାଇ ଦିଆଯାଇଥିବା ବେଳେ କିଛି ଦିନ ପର୍ଯ୍ୟନ୍ତ ପିସିଆର ଭ୍ୟାନ୍ଟି ଉଦଳା ଅଞ୍ଚଳରେ କ୍ରାଇମ କଣ୍ଟ୍ରୋଲ ପାଇଁ ଗଡୁଥିବା ବେଳେ ପୁରୀ ସହରର ରଥଯାତ୍ରା ସମୟରେ ପିସିଆର ଭ୍ୟାନ୍ଟି ରଥଯାତ୍ରା ଡ୍ୟୁଟିରେ ଯାଇ ଆଉ ଉଦଳାକୁ ଫେରିନଥିଲା। ଦୀର୍ଘ ଦିନରୁ ଉଦଳା ଓକିଲ ସଂଘ, ଉଦଳାର ସାମ୍ବାଦିକମାନେ, ଉଦଳାର ବୁଦ୍ଧିଜୀବୀମାନେ ଉଦଳା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ପିସିଆର ଭ୍ୟାନ୍ ଦାବି କରି ଆସୁଥିବା ବେଳେ ଉଦଳାବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୟୁରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧିକାରୀ ଋଷିକେଶ ଦୀନଦୟାଲ ଖିଲାରୀ ଉଦଳା ଥାନା ପାଇଁ ଏକ ନୂତନ ପିସିଆର ଭ୍ୟାନ୍ ନିଯୁକ୍ତି ଦେଇଛନ୍ତି। ଆଗାମୀ ଦିନରେ ଏହି ଭ୍ୟାନ୍ଟି କ୍ରାଇମ୍ କଣ୍ଟ୍ରୋଲର ସହାୟକ ହେବ ବୋଲି ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟ ତଥା ଉଦଳା ଥାନାର କାର୍ଯ୍ୟନିର୍ବାହୀ ଅଧିକାରୀ ନିରୋଜ କୁମାର ସାମଲ ସୂଚନା ପ୍ରଦାନ କରିଥିବା ବେଳେ ସନ୍ଧ୍ୟା ସମୟରେ ନୂତନ ଭାବେ ଉଦଳା ଥାନାକୁ ଆସିଥିବା ପିସିଆର ଭ୍ୟାନ୍ରେ ଷ୍ଟାଫ୍ମାନଙ୍କ ସହ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ସାମଲ ପେଟ୍ରୋଲିଂ କରୁଥିବା ନଜରକୁ ଆସିଥିଲା। ପ୍ରଥମ ଦିନରେ ପିସିଆର ଭ୍ୟାନ୍ଟି ଉଦଳା ସହର ସମେତ ପ୍ରତ୍ୟେକ ଗଳିକନ୍ଦିରେ ପଇଁତରା ମାରୁଥିବାର ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତ୍ରିରେ ପିସିଆର ଭ୍ୟାନ୍ରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବାର ଦେଖିବାକୁ ମିଳିଥିଲା। ଉଦଳା ସହରରେ କ୍ରାଇମକୁ ନିୟନ୍ତ୍ରଣ କରିବା ପାଇଁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ ସୂଚନା ପ୍ରଦାନ କରିଥିବା ବେଳେ ଅମାନିଆମାନେ ଅଞ୍ଚଳରେ ଏବେ ଜବତ ହେବେ ବୋଲି ସାଧାରଣରେ ଆଲୋଚନା ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।